ଜମ୍ମୁ କାଶ୍ମୀରରେ ଶାନ୍ତି ଫେରୁଥିବା ସୂଚନା। ଘରୁ ବାହାରିଲେଣି ଲୋକେ, ଦୋକାନ ବଜାର ଖୋଲିଲାଣି। କିଛି ଦିନର ଉତ୍ତେଜନାମୂଳକ ସ୍ଥିତି ପରେ ଏବେ ଜମ୍ମୁ କାଶ୍ମୀରରେ ଶାନ୍ତି ଫେରୁଥିବା ନେଇ ସୂଚନା ମିଳିଛି। ଆଜି ସେଠାରେ ଲୋକେ ବାହାରୁ ବାହାରିଛନ୍ତି ଏବଂ ଦୋକାନ ବଜାର ଖୋଲୁଥିବା ପରିଲକ୍ଷିତ ହେଉଛି। ତେଣେ ଯାନବାହନ ବି ଚଳାଚଳ ଆରମ୍ଭ କରିଛି। ପାକିସ୍ତାନୀ ସେନା ଦ୍ୱାରା କିଛି ଦିନ ଧରି ପ୍ରବଳ ଗୁଳିବର୍ଷା ପରେ ରବିବାର ଜମ୍ମୁ କାଶ୍ମୀର ଏବଂ ଅନ୍ୟାନ୍ୟ ସୀମାନ୍ତ ଅଞ୍ଚଳରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିବା ଦେଖାଦେଇଛି। ଭାରତ ଏବଂ ପାକିସ୍ତାନ ଉତ୍ତେଜନା ମଧ୍ୟରେ ରାତି ସାରା ଡ୍ରୋନ୍ କାର୍ଯ୍ୟକଳାପ, ଗୁଳିବର୍ଷା କିମ୍ବା ଗୁଳିବର୍ଷାର କୌଣସି ରିପୋର୍ଟ ମିଳିନାହିଁ। କିଛି ଦିନର ଉତ୍ତେଜନାମୂଳକ ସ୍ଥିତି ପରେ ଏବେ ଜମ୍ମୁ କାଶ୍ମୀରରେ ଶାନ୍ତି ଫେରିଥିବା ନେଇ ସୂଚନା ମିଳିଛି। ଭାରତୀୟ ସେନାର ସରକାରୀ ସୂତ୍ର ଅନୁସାରେ ଜମ୍ମୁ ଅଞ୍ଚଳର ନିୟନ୍ତ୍ରଣ ରେଖା ଏଲ୍ଓସି ଏବଂ ଆନ୍ତର୍ଜାତୀୟ ସୀମା ନିକଟରେ ଗୋଟିଏ କିମ୍ବା ଦୁଇଟି ବ୍ୟତୀତ ରାତି 11ଟା ପରେ କୌଣସି ଡ୍ରୋନ୍ ଦେଖାଯାଇ ନାହିଁ। ଏହା ସହିତ ରାତି 11ଟା ପରେ ପାକିସ୍ତାନ ଦ୍ୱାରା କୌଣସି ଅସ୍ତ୍ରବିରତି ଉଲ୍ଲଂଘନର ରିପୋର୍ଟ ମଧ୍ୟ ମିଳିନାହିଁ। ଭାରତୀୟ ସେନା ସ୍ପଷ୍ଟ ଭାବରେ ପାକିସ୍ତାନ ସେନାକୁ ଏକ କଡ଼ା ବାର୍ତ୍ତା ଦେଇଛି, ଯାହାକୁ ସରକାରୀ ଭାବରେ ମଧ୍ୟ ଅବଗତ କରାଯାଇଛି। ଏହାରି ମଧ୍ୟରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଶନିବାର ରାତିରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁସାରେ ଡୋଭାଲ କହିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏନ୍ଏସ୍ଏ ଅଜିତ ଡୋଭାଲ କହିଛନ୍ତି, ଯୁଦ୍ଧ ଭାରତର ପସନ୍ଦ ନୁହେଁ, କିନ୍ତୁ ଆତଙ୍କବାଦ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଥିଲା। ଯୁଦ୍ଧ କୌଣସି ପକ୍ଷରେ ସ୍ୱାର୍ଥ ପାଇଁ ନୁହେଁ। ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ପାଇଁ ପ୍ରତିବଦ୍ଧ ହେବେ ଏବଂ ଯଥାଶୀଘ୍ର ଆଞ୍ଚଳିକ ଶାନ୍ତି ସ୍ଥିରତା ଫେରିଆସିବ ବୋଲି ଆଶା କରୁଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ ଚୀନ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରୁଛି। ଏଥିସହିତ ସମସ୍ତ ପ୍ରକାର ଆତଙ୍କବାଦ ଗତିବିଧିକୁ ମଧ୍ୟ ସମର୍ଥନ ଜଣାଉନାହିଁ। ବର୍ତ୍ତମାନର ଆନ୍ତର୍ଜାତୀୟ ପରିସ୍ଥିତି ଅଶାନ୍ତ ଏବଂ ପରସ୍ପର ସହିତ ଜଡ଼ିତ। ଏସୀୟ କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ହାସଲ କରିବା କଷ୍ଟକର ଏବଂ ଏହାକୁ ଆଦର କରିବା ଆବଶ୍ୟକ। ଭାରତ ଏବଂ ପାକିସ୍ତାନ ଏପରି ପଡ଼ୋଶୀ ଯାହାକୁ ଅଲଗା କରାଯାଇପାରିବ ନାହିଁ ଏବଂ ଉଭୟ ଚୀନର ପଡ଼ୋଶୀ। Bureau report, News Alert 24x7।